ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜିତୁ ମିତୁକୁ। ଆଜିର ଭ୍ଲଗ୍‌ରେ ଆପଣମାନେ ଦେଖିପାରିବେ ଆମେରିକାର ଏକ ଅତ୍ୟନ୍ତ ସୁନ୍ଦର ପ୍ରାକୃତିକ ସ୍ଥଳ ଗ୍ରେଟ୍ ଫଲ୍ ପାର୍କ। ଏଠାରେ ଜଳପ୍ରପାତ, ପାହାଡ଼, ଜଙ୍ଗଲ ଏବଂ ରହସ୍ୟମୟ ପରିବେଶ ଆପଣଙ୍କୁ ଆକର୍ଷିତ କରିଦେବ। ଏହି ପାର୍କଟା କେଉଁଠି ଅଛି, କେମିତି ପହଞ୍ଚିବେ, କ'ଣ କ'ଣ କରିପାରିବେ, ଭ୍ଲଗ୍ ମଧ୍ୟରେ ସବୁ ଦେଖିପାରିବେ। ଶାନ୍ତି, ଆନନ୍ଦ, ଏକ ନୂଆ ଅନୁଭୂତି।
ଆମେ କୁଆଡ଼େ ଆଇଛେ? କ'ଣ କରୁଛେ ଡିସିରେ? ଆଚ୍ଛା।
ଆଚ୍ଛା, ଓଭରଲୁକ୍ ଟୁ।
ଓକେ।
ଓଭରଲୁକ୍ ୱାନ୍ ବୋଧେ, ଏଇଟା ଟୁ ବୋଧେ।
ଏଇଟା ଓଭରଲୁକ୍ 2 ଆଣ୍ଡ 3। ବେଷ୍ଟ ଭ୍ୟୁଟା ହେଉଛି ଓଭରଲୁକ୍ 2 ଆଣ୍ଡ 3। ହେଲା, ଏଇଟା ଟିକେ ଆମେ ପକେଇ ଲଗେଇଦେବା ଟିକେ। ହୁଁ, ଓ ଗୋରି ଗୋରି ଓ ବାକି ଚୋରି। ଏମାନଙ୍କୁ ଆମେ ରଖିବା ଦରକାର ନାହିଁ, ଭାଉଜଙ୍କୁ ଆମେ ରଖିବା ନା।
ଏଇଟା କ'ଣ ତମର
ନାଇଁ, ମୁଁ ଟିକେ କରୁଛି ମୋ ଭଉଣୀକି ହେଲ୍ପ।
ଇଏ ଦେଖୁଥିବେ ଏମିତି ବାଲା ଚାଲୁ। ୟୋ ୟୋ ୟୋ।
ସିଏ ଏମିତି ସବୁବେଳେ ଏନ୍ଜୟ କରିପାରିବ ନହେଲେ ନା।
ଆମର ଅଧିକ କୋଉଠି ଯଦି ଡେଞ୍ଜର ଟିକେ ଟିକେ ଲେଖାଯାଇଥିବ ହେଲା, କହି କହିକିନା ପ୍ରାଣ ଛାଡ଼ିଦେବା।
ଦେଖି, ତୁ ଦେଖିକି ଛୁଆକୁ ଧରିଛୁ ତୁ।
ହଁ, ଦେଖିକି।
ୱାଓ।
ଦେଖ।
ରେଡି ଭାଉଜ, ready. Thank you, thank you.
Thank me later. Thank me later.
ଏ ଏପଟେ ଆସ, ସିଆଡ଼କୁ ନେଉଛ। ୱାଓ, ଅସମ୍।
ଏଇଟା ହେଉଛି ଗ୍ରେଟ୍ ଫଲ୍ ପାର୍କ, ଯେଉଁଟାକି ଭର୍ଜିନିଆରେ ରହିଛି, ଯାହା ୱାଶିଂଟନ୍ ଡିସି ପାଖରେ ଥିବା ପୋଟୋମାକ୍ ରିଭର ଉପରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ସୁନ୍ଦର ଜାଗା। ଖାଲି ସେତିକି ନୁହେଁ, ଏଇଟା ଗୋଟେ ବହୁତ ଭଲ ହାଇକିଂ ପଏଣ୍ଟ। ଆପଣମାନେ ଏଠିକି ହାଇକିଂ ପାଇଁ ଆସିଲେ ଭଲ ଜୁତା ପିନ୍ଧିକି ଆସିବେ, ପାଣି ଆଉ ଖାଇବା ସାଙ୍ଗରେ ନେଇକି ଆସିବେ। ପରିବାର ସହିତ ଯିବା ପାଇଁ ଏହା ଏକ ବହୁତ ବଢ଼ିଆ ଜାଗା। ଏହି ସ୍ଥାନଟି ଏକ ଶକ୍ତିଶାଳୀ ଜଳପ୍ରପାତ ଓ ପ୍ରାକୃତିକ ଦୃଶ୍ୟ ପାଇଁ ଖ୍ୟାତନାମା ଅର୍ଜନ କରିଛି। ପ୍ରାଚୀନ ଦିନରେ ଏହି ଅଞ୍ଚଳରେ ପୌହାଟାନ୍ ଓ ପିସକାଟାୱେ ଜନଜାତି ରହୁଥିଲେ, ଯେଉଁମାନେ ପୋଟୋମାକ୍ ନଦୀକୁ ମାଛ ଧରିବା, ଯାତ୍ରା ଓ ଧାର୍ମିକ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ। ଏଠାରେ ମିଳିଥିବା ପୁରାତନ ସାମଗ୍ରୀ ଦ୍ୱାରା ପ୍ରମାଣ ମିଳିଛି ଯେ 10,000 ବର୍ଷ ପୂର୍ବରୁ ମଧ୍ୟ ଏଠି ମାନବ ବସବାସ କରୁଥିଲା। 18ତମ ଶତାବ୍ଦୀରେ ଆମେରିକାର ରାଷ୍ଟ୍ରପତି ଜର୍ଜ ୱାଶିଂଟନ୍ ଏଠି ପୋଟୋମାକ୍ କେନାଲର ନିର୍ମାଣ ପାଇଁ ଉତ୍ସାହ ପ୍ରକାଶ କରିଥିଲେ। ଏହି କେନାଲ ନଦୀ ମାର୍ଗ ଉପରେ ଭ୍ରମଣ ସୁବିଧା ଓ ବ୍ୟବସାୟ ବୃଦ୍ଧି କରିବା ପାଇଁ ତିଆରି ହୋଇଥିଲା। 19ତମ ଶତାବ୍ଦୀର ଶେଷ ବେଳକୁ ଲୋକମାନେ ଏଠାକୁ ବିନୋଦନ ଓ ଆରାମ ପାଇଁ ଆସିବା ଆରମ୍ଭ କଲେ। 1966 ମସିହାରେ ଏହା ଜର୍ଜ ୱାଶିଂଟନ୍ ମେମୋରିଆଲ ପାର୍କୱେର ଅଂଶଗ୍ରହଣ କଲା ଓ ନ୍ୟାସନାଲ୍ ପାର୍କ ସର୍ଭିସର ଅଧିକୃତ ହେଲା। ଏବେ ଏହି ପାର୍କ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଭୌଗୋଳିକ ବୈଶିଷ୍ଟ୍ୟ ଓ ଐତିହାସିକ ମହତ୍ତ୍ୱ ପାଇଁ ସୁରକ୍ଷିତ ରଖାଯାଇଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ନେକ୍ସଟ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ସହ ଆଉ ଅନେକ ଦୂର ପଥର ଯାତ୍ରା କରିବାକୁ ଆମେ ଅପେକ୍ଷା କରିଛୁ। ଆପଣଙ୍କ ମତାମତ ଆମ ପାଇଁ ନିହାତି ଜରୁରୀ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ଗୋଟେ ନୂଆ ଜାଗା ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।